ଭାରତ ବିଶ୍ୱର ସର୍ବାଧିକ ଜନସଂଖ୍ୟା ଥିବା ଦେଶ। ଭାରତର ଜନସଂଖ୍ୟା 142 କୋଟିରୁ ଅଧିକ। ଆମ ଦେଶରେ ଜନସଂଖ୍ୟା ବୃଦ୍ଧିର କାରଣ ଓ ଲାଭ କ୍ଷତି ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ କିଛି ଦେଶରେ ହ୍ରାସ ପାଉଛି ଜନସଂଖ୍ୟା। କେବଳ ଜନସଂଖ୍ୟା ବୃଦ୍ଧି ହେଲେ ଯେ ଏକ ଦେଶ ସଙ୍କଟରେ ପଡ଼ିବ ତାହା ନୁହେଁ। କୌଣସି ଦେଶର ଜନସଂଖ୍ୟା ଆବଶ୍ୟକତାଠାରୁ ତଳକୁ ଖସିଲେ ବି ବିପଦ। ଏସିଆର କିଛି ଦେଶ ଏଭଳି ସାଂଘାତିକ ପରିସ୍ଥିତିର ସାମ୍ନା କରୁଛନ୍ତି। ଜନ୍ମହାର କମିଯାଉଥିବାରୁ ଦେଖାଦେଇଛି ସମସ୍ୟା। ଦକ୍ଷିଣ କୋରିଆ, ଜାପାନ, ସିଙ୍ଗାପୁର ଏପରିକି ଚୀନରେ ମଧ୍ୟ କମ୍ ଜନ୍ମହାର ଜନିତ ସମସ୍ୟା ଉପୁଜିଛି। କିଛି ଦିନ ତଳେ ସବୁଠୁ କମ୍ ଜନ୍ମହାର କ୍ଷେତ୍ରରେ ନିଜର ହିଁ ରେକର୍ଡ ଭାଙ୍ଗିଥିଲା ଦକ୍ଷିଣ କୋରିଆ। ନିମ୍ନ ଜନ୍ମହାର ଯୋଗୁଁ ଦକ୍ଷିଣ କୋରିଆ ସଙ୍କଟରେ ପଡ଼ିଛି। ସେହି ଦେଶରେ ଦମ୍ପତିମାନେ ଛୁଆ ଜନ୍ମ କରିବାକୁ ଚାହାନ୍ତି ନାହିଁ। ପିଲାଙ୍କ ଶିକ୍ଷା ମହଙ୍ଗା ହୋଇଚାଲିଛି। ଭଲ ଦରମା ଥିବା ଚାକିରି ମିଳିବା ବି କଷ୍ଟକର। ଏସବୁ କାରଣରୁ ଦମ୍ପତିମାନେ ଛୁଆ ଜନ୍ମ କରିବାକୁ ଚାହାନ୍ତି ନାହିଁ। ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଦକ୍ଷିଣ କୋରିଆ ସରକାର cash subsidy, baby sitting service ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏସବୁର କିଛି ବି ସୁଫଳ ମିଳିନାହିଁ। ଏବେ ବିଭିନ୍ନ କମ୍ପାନୀ ଛୁଆ ଜନ୍ମ ପାଇଁ କର୍ମଚାରୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଛୁଆ ଜନ୍ମ କଲେ ବୋନସ୍ ଦିଆଯାଉଛି। ଜାପାନରେ ମଧ୍ୟ ଦକ୍ଷିଣ କୋରିଆ ଭଳି ଅବସ୍ଥା। ଲଗାତାର 8 ବର୍ଷ ଧରି ଜାପାନରେ କମ୍ ରହିଛି ଜନ୍ମହାର। ବୟସ୍କଙ୍କ ସଂଖ୍ୟା ବଢ଼ୁଛି। ଏଭଳି ସ୍ଥିତି ଜାରି ରହିଲେ ଜାପାନର ଲୋକସଂଖ୍ୟା 2100 ମସିହା ବେଳକୁ ହ୍ରାସ ପାଇବ ବୋଲି ଆଶଙ୍କା କରାଯାଉଛି। ଜନସଂଖ୍ୟା ହ୍ରାସ ଏକ ଜାତୀୟ ସଙ୍କଟ ବୋଲି ଜାପାନ ପ୍ରଧାନମନ୍ତ୍ରୀ କହିଛନ୍ତି। ଜନସଂଖ୍ୟା ବୃଦ୍ଧି ପାଇଁ ଶିଶୁ ଭତ୍ତା ପ୍ରଦାନ ଓ ଯୁବ ଦମ୍ପତିଙ୍କ ପାଇଁ ଆର୍ଥିକ ସହାୟତା ଭଳି ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଜାପାନ ସରକାର। ଚୀନ ସରକାର 1980ରେ ଲାଗୁ କରିଥିଲେ ଗୋଟିଏ ସନ୍ତାନ ନୀତି। ଜନସଂଖ୍ୟା ବୃଦ୍ଧି ଧିମେଇ ଯିବାରୁ 2016ରେ ଦମ୍ପତିମାନଙ୍କୁ ଦୁଇଟି ସନ୍ତାନ ଜନ୍ମ କରିବା ପାଇଁ ଅନୁମତି ଦେଇଥିଲେ। 2021ରେ ଚୀନରେ 60 ବର୍ଷ ପରେ ପ୍ରଥମ ଥର ପାଇଁ ହ୍ରାସ ପାଇଥିଲା ଜନସଂଖ୍ୟା। ତେଣୁ ଜନସଂଖ୍ୟା ନୀତି ଆହୁରି କୋହଳ କରି ତିନି ସନ୍ତାନ ପାଇଁ ଅନୁମତି ଦେଇଥିଲେ ଚୀନ ସରକାର। କେବଳ ଦକ୍ଷିଣ ପୂର୍ବ ଏସିଆ ନୁହେଁ, ୟୁରୋପ ଓ ଅନ୍ୟ ମହାଦେଶରେ କିଛି ଦେଶରେ ମଧ୍ୟ ଜନ୍ମହାର ହ୍ରାସ ପାଇବାରେ ଲାଗିଛି। ଏଥିଯୋଗୁଁ ଯୁବ ୱାର୍କ ଫୋର୍ସ ସଂଖ୍ୟା ହ୍ରାସ ପାଇବ, ଯାହାଦ୍ୱାରା କି ଅର୍ଥନୀତି ସଙ୍କଟରେ ପଡ଼ିବ। ବୟସ୍କଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ମଧ୍ୟ ଅର୍ଥନୀତି ପ୍ରଭାବିତ ହେବ। ତେଣୁ କମ୍ ଜନ୍ମହାର ସଙ୍କଟର ସାମ୍ନା କରୁଥିବା ଦେଶଗୁଡ଼ିକ ଜନ୍ମ ସଂଖ୍ୟା ବୃଦ୍ଧିକୁ ପ୍ରୋତ୍ସାହନ କରିବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।